ତମ ସହିତ କଥା ଏମିତି କହୁଛି, ମତେ ବିରକ୍ତି କରାଅନି। ଗୋଟେ ପାଉଣା ବାକି ଅଛି। ସେ ସାବିତ୍ରୀ ଗିଫ୍ଟ କହିଥିଲେ ଆଣିବେ ବୋଲି, କିନ୍ତୁ ମୋ ପାଇଁ କିଛି ବି ଆଣିନାହାନ୍ତି। କିଛି ଆଣି ଫାଷ୍ଟ ମୁଁ ଏଠି ସବୁ ପ୍ରକାର ଫଳକୁ କାଟିକି ନେଇଯାଇଛି, କାକୁଡ଼ି, କଦଳୀ, ଆମ୍ବ ଏଠି। ତ ମୁଁ ଏଇଟା ଦୋକାନ ବ୍ୟାଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା। ଓଜନ ତ ଲାଗୁଛି, ଲାଗୁଛି କିଛି ଅଛି। ଆଣିଛ ନା ସତରେ?
ହୁଁ, ଦେଖୁନୁ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଲା ସାବିତ୍ରୀ ବ୍ରତ। ତ ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ବହୁତ ଶୁଭମୟ ହେଉ, ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଅଲରେଡ଼ି ପୂଜା ସାରି ସାରିବେଣି, ମୋର ବି ପୂଜା ସରିଗଲାଣି ଆଉ ଇଏ ବି ଆସିଗଲେଣି। ତ ଚାଲନ୍ତୁ, ଆମକୁ ଟିକେ ପ୍ରଣାମ କରିଦେବା। ତାପରେ ପୂଜା ସରିଗଲାଣି, ତ ଟିକେ କ'ଣ ପାଣି ପିଇବା। ତ ଇଏ ଏଇଠି ଆସିଯାଇଛନ୍ତି। କୁଆଡ଼େ ଗଲ? ଦେଖା ହଉନ। ଏଇ ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଉଠ ଟିକେ, ଉଠ। ହାପି ସାବିତ୍ରୀ। ମୁଁ ସତ୍ୟବାନ୍। ଏଇ ଆଶୀର୍ବାଦ କରୁନୁ।
ବୁଢ଼ୀ ଖାଇ।
ଏତେ ଜଲ୍ଦି ବୁଢ଼ୀ କରିଦେଉଛୁ? ମୁଁ ବୁଢ଼ୀ ହେଲେ ତମେ ତ ବୁଢ଼ା ହବ ନା। ଦେଖନ୍ତୁ, ମାନେ ବାବା, ପୁରା ବାବା ଇଏ ଆମର। ଦିଅ ସେ ଚୁଡ଼ି ପିନ୍ଧି।
ଚୁଡ଼ି ପିନ୍ଧେଇ ଦେବି।
ହଁ, ଏଇ ହାତରେ ଫାଷ୍ଟ ପିନ୍ଧିବା ଆମ ହାତରେ।
ସିନ୍ଦୁର।
ପିନ୍ଧେଇ ଦିଅ ଟିକେ।
ସିନ୍ଦୁର। ଇସ୍।
ଧନ୍ୟବାଦ। ରୁହ ରୁହ, ମୁଁ ଦେଇଦେଉଛି, ତମେ ପୁରା ଚାରିଆଡ଼େ ପକେଇଦେବ। ମାନେ ବାହାଘର ପରେ ମୋର ଏଇଟା ଫାଷ୍ଟ ସାବିତ୍ରୀ ବ୍ରତ। ଆଉ ବାହାଘର ଫାଷ୍ଟ ସେ ସିନ୍ଦୁର ପିନ୍ଧେଇଥିଲେ, ନେକ୍ସଟ ସେ ଆଜି ପିନ୍ଧେଇଲେ। ଧନ୍ୟବାଦ।
ହାତରେ ଯାଉ।
ତମକୁ ଜାଣିନି, କାହାକୁ ଜାଣିନି, ଏଠି ଆଉ କିଏ ଅଛନ୍ତି?
କିଏ ଖାଇବ?
ତମେ।
ମୁଁ ଖାଇବିନି।
ଟିକେ ବି ଭୋଗ ମନା କରନ୍ତୁ।
କିଏ ଦିଟା ଖାଇବି?
ମାନେ ତିଆରି ପାଇଁ ଦେଲ ନା କ'ଣ? ନା କହୁନି। ମୁଁ ଶାଗୁ ଫାଗୁ ଗୋଳେଇକି ରେଡ଼ି କରିଦେଇଥିଲି।
ହଁ।
ତମ ସହିତ କଥା ଏମିତି କହୁଛି, ମତେ ବିରକ୍ତି କରାଅନି।
କିସ ହେଇଛି?
ଗୋଟେ ରିଲ୍ସ କହୁଛି କରିବା ପାଇଁ, ଗୋଟେ ରିଲ୍ସ କରୁନ। ସାବିତ୍ରୀ ତ ସମସ୍ତେ ରିଲ୍ସ ପୋଷ୍ଟ କରୁଛନ୍ତି, ଗୋଟେ ରିଲ୍ସ କରିବା ଚାଲ। ହସୁଥିବ ସେମିତି। ଗୋଟେ ରିଲ୍ସ କରିମି, ଚାଲ। ଗୋଟେ 10 ଟଙ୍କା ଦେମି ନହେଲେ।
ଦେଖନ୍ତୁ ଭାଇମାନେ।
ଗୋଟେ ଭିଡ଼ିଓ କରୁଛ, ଦେଖନ୍ତୁ ଭାଇମାନେ। ତ ସାଙ୍ଗମାନେ, ଆମର ଏବେ ପୂଜାପୂଜି ଅଲରେଡ଼ି ସରିଗଲା ଆଉ ଇଏ ଖାଇସାରିକି ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ।
ଚେଞ୍ଜ କରିଦେବା ଶାଢ଼ୀ, କାହିଁକିନା ବହୁତ ହେଭି ଶାଢ଼ୀ ପିନ୍ଧିକି ରହିବାକୁ ଟୋଟାଲ୍ ବି ଭଲ ଲାଗୁନି। ତ ଆମ ମିଷ୍ଟର ଏବେ ବାହାରି ଗଲେ। ତ ମୋ ଗିଫ୍ଟ କାହିଁ? ଏଇ, ମୋ ଗିଫ୍ଟ କାହିଁ?
କି ଗିଫ୍ଟ?
ସାବିତ୍ରୀ ବ୍ରତ ଗିଫ୍ଟ ରାତିରେ। ହଉ, ତ ସେ ଏବେ ପଳେଇବେ ଆଉ ରାତିରେ କହିଛନ୍ତି ମୋ ପାଇଁ ଗିଫ୍ଟ ଆଣିବେ ବୋଲି। ତ ଦେଖିବା କ'ଣ ଆଣୁଛନ୍ତି। ତ ମୋ ସ୍ମାଇଲ୍ ପଛରେ ଦବ। ତ ସାଙ୍ଗମାନେ, ସିଏ ଅଲରେଡ଼ି ପଳେଇଗଲେଣି, ଆପଣମାନେ ଯେମିତି ଦେଖିଲେ। ତ ଚାଲନ୍ତୁ, କ'ଣ ଟିକେ ଭୋଗ ମୁଁ ପ୍ରିପାରେସନ୍ କରିକି ରଖିଦେଇଥିଲି ଅଲରେଡ଼ି। ତ ଚାଲନ୍ତୁ ଟିକେ ଭୋଗ ପାଇନେବା, କାହିଁକିନା ପୂଜାପୂଜି ତ ସରିଗଲା। ତ ଟିକେ ଶାଗୁ ଭୋଗ ପାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯାଉଛି ଟିକେ ଭୋଗ ଖାଇଦେବି, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୋ ଗେଲୁ ବେବି ଏବେ ଖେଳୁଛି। ମୋ ଗେହ୍ଲା ବେବି ଏବେ ଏଇଠି ଖେଳୁଛି, ଭାରି ଦୁଷ୍ଟ ହେଉଛି। ସେଇଟା ପଡ଼ିଛି ଏଇଠି ମେଡ଼ିସିନ ଖୋଳଟା, ସେ ସେଇଟାକୁ ନବ। ଗେହ୍ଲା, ଏଇ ଏଇ ମାମା, ମାମା, ନବ ଏଇଟା? ଏଇଟା ତମେ ନବ ଏମିତି? ବାବା, ଦେଖ ଦେଖ, ସେ କେମିତି ଟାଣିକି ଏଇ ନିଅ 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 ନିଅ, ଏଇଟା ନିଅ ମୋ ଧନଟା। ତ ସାଙ୍ଗମାନେ, ଆକ୍ଚୁଆଲି ପୂଜା ସରିଲା ପରେ ଆମେ ଟିକେ ଭୋଗ ପାଇନେଲି। ଆଉ ଭୋଗ ପାଇସାରିଲା ପରେ ଟିକେ ମାନେ ଟାୟାର୍ଡ଼ ଲାଗିଲା, ଯେହେତୁ ଉପାସ ଥିଲା ଦିନ ସାରା। ତ ଟିକେ ରେଷ୍ଟ ନେଇଗଲୁ। ଝିଅ ବି ଶୋଇପଡ଼ିଥିଲା, ତ ତା ପାଖରେ ମୁଁ ବି ଶୋଇପଡ଼ିଲି। ତ ଶୋଇକି ଏବେ ଉଠି ଯାଇଛୁ ଆଉ ଅଲରେଡ଼ି ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଅଲରେଡ଼ି ହେଇଯାଇଥିଲା, ତ ମୁଁ ସନ୍ଧ୍ୟା ଦେଇ ଅଲରେଡ଼ି ଆସିଗଲି ଆଉ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତ ଚାଲନ୍ତୁ, ଇଏ ଦେଖନ୍ତୁ କେତେ ବଦମାସ ହେଉଛି। ତ ଇଏ ଟୋଟାଲ୍ ବି ତଳେ ରହୁନି, ତାକୁ ଅର୍ଡ଼ର ଥିଲା ବେଳକୁ ଚୁପ୍ ପୁରା। ମୋ ଶାନ୍ତ ଶିଷ୍ଟ ଝିଅଟା, ମାନେ କ୍ୟାମେରା ସାମ୍ନାରେ ପୁରା ଶାନ୍ତ। ଏତେ ଶାନ୍ତ ମୋ ଝିଅ କେବେ ହେଲା? କେବେ ହେଲା ମୋ ଝିଅ ଏତେ ଶାନ୍ତ? ତ ସାଙ୍ଗମାନେ, ଆପଣମାନଙ୍କର ସାବିତ୍ରୀ ବ୍ରତ ଦିନଟି କେମିତି କଟିଲା, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ଅଲରେଡ଼ି ଆମର ପୂଜାପୂଜି ସବୁକିଛି ସକାଳୁ ଅଲରେଡ଼ି ସରିଯାଇଥିଲା। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ରିଭିୟସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଯାଇ ଚେକ୍ କରିଦିଅନ୍ତୁ। ମୁଁ ସେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଛି। ଆମ ଝିଅ ବି ଆପଣମାନଙ୍କୁ ବହୁତ କିଛି କଥା କହିଦେଉଛି ତା ଭାଷାରେ। ଯଦି ବୁଝିପାରୁଥିବେ ବୁଝିବେ, ମୁଁ ତ ବୁଝିପାରୁନି। ମାନେ ମୁଁ କଥା କହୁଛି ନା କ୍ୟାମେରା ବନଉଛି, ସିଏ କହୁଛି ମାମା ଏଠି କାହା ସହିତ କଥା କହୁଛି? ମୁଁ ବି ଟିକେ କଥା କହି ପକାଏ, ମୋ ଭାଷା ବି ଟିକେ ବୁଝିଦେବେ। ହଁ ନା ମାମା? ତ ଚାଲନ୍ତୁ ଏବେ ରାତିର ରୋଷେଇ ପାଇଁ କ'ଣ ଟିକେ ପ୍ରିପାରେସନ୍ କରିଦେବା। ଆକ୍ଚୁଆଲି ମାଆଙ୍କର ମୋର ତ ଆଜି ଉପାସ, ତ ଆମେ ଦୁଇ ଜଣ କିଛି ଖାଇବୁନି, ଖାଲି ବାପା ଆଉ ଇଏ ଦୁଇ ଜଣ ଖାଇବେ। ତ ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା ଭାବୁଛି କରିଦେବି। ତ ଅଲରେଡ଼ି ଗରମ ବହୁତ ଆଜି, ତ ପ୍ରବଳ ଗରମ ପକେଇ ଦେଇଛି ବାରିପଦାରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ରୋଷେଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଏଇଟା ହେଲା ମୋର ପ୍ରଥମ ସାବିତ୍ରୀ ବ୍ରତ ଆଉ ଦିନଟି ମୋର ଆଜି ବହୁତ ଭଲ ଭାବରେ କଟିଲା। ସକାଳୁ ବି ଯାଇ ମନ୍ଦିରରୁ ପୂଜା କରିଦେଇ ଆସିଲୁ ନାନୀଙ୍କର ମୋର ମାନେ। ତ ଫାଷ୍ଟ ବର୍ଷ ମୁଁ ସାବିତ୍ରୀ ବ୍ରତ କରିପାରିଲିନି, କାହିଁକିନା ମୋ ବଡ଼ ବାପା ମାନେ ମୋ ବଡ଼ ଶ୍ୱଶୁର ଡେଥ୍ କରିଯାଇଥିଲେ, ତ ସେଥିପାଇଁ କରିପାରିଲିନି। ଆଉ ସେକେଣ୍ଡ ବର୍ଷ ହେଲା ମୋ ବେବି, ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି, ତ ଘରେ ମନା କଲେ କରିବା ପାଇଁ। ତ ଏଇଟା ହେଲା ମୋର ଫାଷ୍ଟ ବର୍ଷ, ମାନେ ମ୍ୟାରେଜ୍ ପରର 3 ନମ୍ବର, କିନ୍ତୁ ମୁଁ କରିଛି ଏଇଥର ଫାଷ୍ଟ। ତ ଫାଷ୍ଟ ବର୍ଷ ସାବିତ୍ରୀ ବ୍ରତ ଆଉ ବହୁତ ବଢ଼ିଆ ଭାବରେ ଦିନଟି ମୋର ଆଜି କଟିଛି। ତ ସାଙ୍ଗମାନେ, ମୁଁ ଏବେ ଆସିଛି ରୋଷେଇ ଘରକୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ସାବିତ୍ରୀ ବ୍ରତର ସତ୍ୟବାନମାନଙ୍କୁ ତ ଟୋଟାଲ୍ ବି ବେଖାତିର କରିବା କଥା ନୁହଁ, କାହିଁକିନା ଆଜି ହେଲା ତାଙ୍କର ପୂଜା। ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆକ୍ଚୁଆଲି ତ ମୁଁ ଏଠି ସନ୍ତୁଳା ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଆଉ ଏଇଠି ଆମର ଅଟା ଚକଟା ବି, ଏଠି ଅଟା ବି ଚକଟି ଦେଇଛି। ବାପା ଇଏ ଦୁଇ ଜଣ ଖାଇବେ ବାସ୍, ସେଥିପାଇଁ ଅଳ୍ପ କରିଛି। ତ ତାଙ୍କ ପାଇଁ ତ ଅଲରେଡ଼ି ରୋଷେଇବାସ ସରିଗଲା, ସିଏ ଖାଇନେବେ, କିନ୍ତୁ ଆମର ତ ଦିନ ସାରା ଉପାସ ଗଲାଣି। ତ ଚାଲନ୍ତୁ କ'ଣ ଟିକେ ଭୋଗ ଫୋଗ ଚକଟି ଦେବା, ମାନେ ଶାଗୁ ପକେଇକି ଭୋଗ ଟିକେ ରେଡ଼ି କରିଦେବା। ଚାଲନ୍ତୁ ମୁଁ କ'ଣ କେମିତି କରୁଛି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଏଠି ସବୁ ପ୍ରକାର ଫଳକୁ କାଟିକି ନେଇଯାଇଛି। କାକୁଡ଼ି, କଦଳୀ, ଆମ୍ବ, ଏଠି ଆପେଲ, ଚେରି, ଖଜୁରୀ କୋଳି, ଏଠି ଡାଳିମ୍ବ, ଲିଚି। ବାସ୍, ମୁଁ ଏତିକି ଫଳ ଅଲରେଡ଼ି କାଟିକି ନେଇଯାଇଛି। ଆଉ ଏଠି ଶାଗୁକୁ ବତୁରେଇକି ରଖିଥିଲି, ତ ସିଏ ଅଲରେଡ଼ି ବତୁରି ଯାଇଛି। ତ ଏଠି ଶାଗୁ ନେଇଛି, ଦେନ୍ ଏଠି ଅମୁଲ ନେଇଛି ଆଉ ତାପରେ ଆମେ ଚିନି। ତ ଚାଲନ୍ତୁ ପ୍ରିପାରେସନ୍ କରିଦେବା। ମୁଁ କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ଆମେ ଶାଗୁରେ ସବୁକିଛି ଫଳକୁ ଆଡ଼୍ କରିଦେବା। ତ ମୁଁ ସବୁ ପ୍ରକାର ଫଳ ଏଠାରେ ଆଡ଼୍ କରିଦେଇଛି। ତାପରେ ଆମେ ଅମୁଲ ପକାଇଦେବା। ତ ଅମୁଲ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଶାଗୁରେ। ଆପଣମାନେ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ଅମୁଲ, କ୍ଷୀର ଯାହା ବି କିଛି ପକାଇଲେ ବହୁତ ବଢ଼ିଆ ଲାଗେ।
ତ ଆମର ଅମୁଲ ପକାଇଦେଲେ, ତାପରେ ଚିନି ପକାଇବା। ତ ସବୁ ପ୍ରକାର ଫଳ ତ ଅଲରେଡ଼ି ମିଠା, ତ ସେଇ ଅନୁଯାୟୀ ଦେଖିକି ଅଳ୍ପ ଚିନି ପକାଇବା। ତ ତାପରେ ଆକୁ ଚାଲନ୍ତୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରାପୁରି ରେଡ଼ି। ତ ମୁଁ ଏଇଠି କାଢ଼ି ନେଇଛି ମୋ ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମ ମିଷ୍ଟର ଏଇଠି ଅଲରେଡ଼ି ଆସି ପହଞ୍ଚି ଯାଇଛନ୍ତି। ଆଉ ଅଲରେଡ଼ି ଆମ ରାତିର ଖାଇବା ପିଇବା ବି ସବୁ ସରିଗଲାଣି। ରୁଟି ସନ୍ତୁଳା ଯେମିତି କରିଥିଲି, ତ ଖାଇଦେଲୁ। ଆଉ ଆମ ପାଇଁ ଭୋଗ ଟିକେ ଚକଟି ଚକଟିକି ଏମିତି ଭୋଗ ଶାଗୁ ରେଡ଼ି କରିଦେଲି। ତ ମାଆଙ୍କର ମୋର ଭୋଗ ଖାଇଦେଲୁ। ଆଉ ଏଇଠି ତାଙ୍କର ବାପ ଝିଅ ଖେଳ ଚଲେଇଛନ୍ତି। ଆମ ଝିଅ ଏଠି ଦୁଷ୍ଟ ହେଉଛି, ତା ବାବା ତା ସହିତ ଖେଳୁଛନ୍ତି। ଗେଲୁ ମାମା, କେତେ ଦୁଷ୍ଟ ହଉଛ? କିନ୍ତୁ ଗୋଟେ ପ୍ରମିସ୍ କରିଥିଲେ, କିନ୍ତୁ ମୋ ପାଇଁ କିଛି ଆଣିନାହାନ୍ତି। ହେଇ, ମୋ ସାବିତ୍ରୀ ଗିଫ୍ଟ କାଇଁ?
ଗିଫ୍ଟ ଅଛି।
ଆଣିଛ?
ଆଉ।
ସତ?
ହୁଁ।
କଣ?
ଅଛି ମୋର ସେଇଟା।
କୋଉଟା?
ମୋ ଦୋକାନ ବ୍ୟାଗରେ।
ତ ଚାଲନ୍ତୁ, କୋଉଠି ଦୋକାନ ବ୍ୟାଗରେ କ'ଣ ଆଣିଛନ୍ତି। ୟାଙ୍କ ଉପରେ ଭରସା ନାହିଁ। ଇଏ ଏମିତି ବହୁତ ଥର କୁହନ୍ତି, କିନ୍ତୁ କିଛି ବି ଆଣିନଥାନ୍ତି। ଚାଲନ୍ତୁ ଦେଖିବା ସତରେ ଆଣିଛନ୍ତି ନା ମୋତେ ମିଛ କହିକି ଫନେଇ ଦେଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ମୁଁ ଏଇଟା ଦୋକାନ ବ୍ୟାଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା। ଓଜନ ତ ଲାଗୁଛି, ଲାଗୁଛି କିଛି ଅଛି। ଆଣିଛ ନା ସତରେ?
ହୁଁ, ଦେଖୁନୁ।
ହଁ, ଲାଗୁଛି ତ ବ୍ୟାଗଟା ଓଜନ ଓଜନ ଲାଗୁଛି। ତମେ ଖୋଲିକି ଦଉନ, କ'ଣ ଆଣିଛ? କ'ଣ କଳା ପଲିଥିନ ଟୋପି ବାନ୍ଧିକି ନେଇ ଆସିଛ? ୱାଓ, ବଢ଼ିଆ ଲାଗୁଛି। ତ ଫାଇନାଲି ମୋର ନୂଆ ଶାଢ଼ୀ। ଆଉ ଏଟାରେ କ'ଣ, ପଲିଥିନରେ କ'ଣ ଫାଷ୍ଟ ଦେଖାଅ। Thank you. ଉପାସରେ ଆକ୍ଚୁଆଲି ଆଇସ୍କ୍ରିମ୍ ଖାଇବାକୁ ମୋର ବହୁତ ଇଚ୍ଛା ହେଉଥିଲା। ଏଇଟା କ'ଣଟା? ସ୍ପ୍ରାଇଟ୍, ମୋ ଫେଭରେଟ୍ ସ୍ପ୍ରାଇଟ୍। ସିଏ ପିଇବ ନା କ'ଣ? ମୋତେ ଦେବ। ମୋ ପାଇଁ ଆଣିକି ଝିଅକୁ ଦେଇ ଦେଉଛନ୍ତି। ଫାଷ୍ଟ ଅଫ୍ ଅଲ୍ ମୋର ତ ପୁରା ଫେଭରେଟ୍ ଆସିଯାଇଛି ସ୍ପ୍ରାଇଟ୍, ମୋର ବହୁତ ଫେଭରେଟ୍, ଆଉ ଆଇସ୍କ୍ରିମ୍। ତ ମୁଁ ଏଇ ଦୁଇଟା ପାଇଁ ବହୁତ ଖୁସି। ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା ବି। Thank you so much, thank you. ଧର, ମୁଁ ଆଗ ଶାଢ଼ୀଟା ଦେଖେ। ଆଇସ୍କ୍ରିମ୍ଟା ବି ଖୋଲ, ଖାଇ ନେବା, କାହିଁକିନା ସେଟା ଇଏ ହେଇଯିବ, ମେଲ୍ଟ ହେଇଯିବ। ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କହିବେ। ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ। କ୍ୟାମେରାଟା ଧରଲ ଟିକେ। ତ ଏଇଟା ହେଲା ମୋ ଶାଢ଼ୀ। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଅର୍ଗେଞ୍ଜା କପଡ଼ାଟା ନା?
ହୁଁ।
ହଁ, ପୁରା ଅର୍ଗେଞ୍ଜା ଶାଢ଼ୀଟା। ଏବେ ତ ଟ୍ରେଣ୍ଡରେ ଚାଲିଛି ପୁରା ଅର୍ଗେଞ୍ଜା ଶାଢ଼ୀ। ତ ଏଇଟା ଅର୍ଗେଞ୍ଜାର ଆକ୍ଚୁଆଲି କପଡ଼ାଟା ପୁରା ଅର୍ଗେଞ୍ଜା କପଡ଼ା। ବଢ଼ିଆ ଲାଗୁଛି ଶାଢ଼ୀଟା ଆକ୍ଚୁଆଲି। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କାହାକୁ କ'ଣ ଗିଫ୍ଟ ମିଳିଛି ସାବିତ୍ରୀରେ, ସେଟା ବି କହିବେ। ଯେହେତୁ ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ, ତ ଯାହା ହଉ ଧନ୍ୟବାଦ ଯେ ମୋ ପାଇଁ କିଛି ନା କିଛି ଆଣିଛ। ଦିନସାରା ଉପାସ ରହି ରହି ରାତିରେ ଆଇସ୍କ୍ରିମ୍ ଖାଇବାର ମଜା ତ ବହୁତ ବଢ଼ିଆ ଲାଗେ ମୋତେ। ତ ମୋ ଫେଭରେଟ୍ ବଟରସ୍କଚ୍। ତ ଚାଲନ୍ତୁ, ମୁଁ ଆଗ ଆଇସ୍କ୍ରିମ୍ଟା ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ବେବି ଏଇଠି ଦୁଷ୍ଟାମି ତାର ଚଲେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।